ରାଞ୍ଚିରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। 5 ୱିକେଟ୍ରେ ଇଂଲଣ୍ଡକୁ ହରାଇ 3-1ରେ ଆଗୁଆ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। କାମ ଦେଲାନି ଭ୍ରମଣକାରୀ ଦଳର ବାଜବଲ୍ ଟେକ୍ନିକ୍। ବାକି ଅଛି ଆଉ ଏକ ମ୍ୟାଚ୍। ମାଟ୍ରିକ ଇଂରାଜୀ ପରେ ଗଣିତ ପ୍ରଶ୍ନପତ୍ର ଲିକ୍ର ବଡ଼ ଅଭିଯୋଗ। ପରୀକ୍ଷା ଚାଲିଥିବା ବେଳେ ବାହାରେ ଘୁରି ବୁଲୁଥିବା ପ୍ରଶ୍ନ ଏବଂ ଉତ୍ତର ମିଳାଇଲା ବେଳେ ବି ସମାନ ରହୁଛି ଭାଇରାଲ ପ୍ରଶ୍ନ। ଏପଟେ ସବୁକିଛି ଠିକ୍ଠାକ୍ ଚାଲିଛି କହି ନିଜ କାନ୍ଧରୁ ଦୋଷ ଝାଡ଼ିବାରେ ବ୍ୟସ୍ତ ବୋର୍ଡ। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି। ଅମୃତ ଭାରତ ଷ୍ଟେସନ ଯୋଜନାରେ ଦେଶର 553ଟି ରେଳ ଷ୍ଟେସନର ଶିଳାନ୍ୟାସ ଏବଂ ଉଦ୍ଘାଟନ। ନୂଆ ରୂପ ପାଇବ ଓଡ଼ିଶାର 21 ଷ୍ଟେସନ। ଭିଡିଓ କନଫରେନ୍ସିଂ ଜରିଆରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଦୁର୍ନୀତି ପ୍ରସଙ୍ଗରେ ଗର୍ଜିଲା କଂଗ୍ରେସ। ଲୋକସେବା ଭବନ ଘେରାଉ ପାଇଁ ଯିବାବେଳେ ପୋଲିସ ସହ ମୁହାଁମୁହିଁ। ବେକାରୀ, ଦୁର୍ନୀତି, ନାରୀ ନିର୍ଯାତନା ପ୍ରସଙ୍ଗରେ ଏକାଠି ହୋଇଛନ୍ତି ହଜାର ହଜାର କଂଗ୍ରେସ କର୍ମୀ। ଚର୍ଚ୍ଚାରେ କଂଗ୍ରେସର ବରିଷ୍ଠ ନେତା ଚିରଞ୍ଜୀବଙ୍କ ବନ୍ଧୁ ମିଳନ। ବ୍ୟାନରରେ ଦଳୀୟ ଚିହ୍ନ ନଥିବାରୁ ଦଳ ଛାଡ଼ିବା ନେଇ ବଢୁଛି ଚର୍ଚ୍ଚା। କେଉଁ ଦଳରୁ ଲଢ଼ିବେ ସମୟ ଆସିଲେ ସ୍ପଷ୍ଟ ହେବ କହିଲେ ଚିରଞ୍ଜୀବୀ। 35ଟି ଛୋଟ ସହରକୁ ଏନ୍ଏସି ମାନ୍ୟତା ଦେବା ପରେ ଅନ୍ୟ ସ୍ଥାନରେ ତେଜୁଛି ଅସନ୍ତୋଷ। ସୋର, ରାଜକନିକାକୁ ଏନ୍ଏସି ଦାବିରେ ପ୍ରତିବାଦ। ସେପଟେ ଭଞ୍ଜନଗରକୁ ମ୍ୟୁନିସିପାଲିଟି ଘୋଷଣା ଦାବିରେ ନାଗରିକ ମଞ୍ଚର ବିକ୍ଷୋଭ। ଓଡ଼ିଶା ଆସିବେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଫେବୃଆରୀ 28ରେ କରିବେ କୃଷି ଭବନ ପରିଦର୍ଶନ। ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନା। କୃଷିର ଉନ୍ନତି ପାଇଁ Bill and Melinda Gates Foundation ସହ 2017ରେ ଚୁକ୍ତି କରିଥିଲେ ରାଜ୍ୟ ସରକାର।